ଆମର ତ ବାର ନାହିଁ।
ନା।
ଚାଲ ଯିବା, ବ୍ରହ୍ମାଙ୍କୁ କହିବା।
ଚାଲ ଯିବା।
ଆମ ପାଇଁ ଦିଟା ବାର ଆଉ କରିବେ।
ଚାଲ।
ଆଜ୍ଞା।
ଚାଲ।
ରାହୁ କେତୁ ଦୁଇ ଜଣ ଯାକ ବାହାରି ପଡୁଛନ୍ତି। ତାହେଲେ ଆମର ପୁଣି ସ୍ଥାନ ଦରକାର ନା ନାଇଁ? ଚାଲ ଯିବା ଆମେ ଦୁଇ ଜଣ ଯାକ। ହଉ, ଧୀରେ ଧୀରେ ରାହୁ କେତୁ କରିଲେ ଗମନ। ବ୍ରହ୍ମାଙ୍କ ନିକଟ ଯାଇ ମିଳିଲେ। ଆଜ୍ଞା ମାନେ
ବ୍ରହ୍ମଦେବାୟ ନମଃ।
ରାହୁ ଏବଂ କେତୁ ଦୁଇ ଜଣ ଯାକ ଆଜ୍ଞା ବ୍ରହ୍ମାଙ୍କ ନିକଟରେ ପହଞ୍ଚାଇଛନ୍ତି।
ପ୍ରଣାମ ଆଜ୍ଞା।
ପ୍ରଣାମ, ପ୍ରଣାମ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଚ୍ଛା, କଣ ଅବେଳାରେ ରାହୁ ଏବଂ କେତୁ ତମେ ଦି ଜଣ କୁଆଡେ ଆଇଛ?
ଆପଣଙ୍କ ନିକଟକୁ।
ମୋ ନିକଟକୁ?
ହଁ।
କାହିଁକି?
ଆମେ ଗ୍ରହ କେତେ ଜଣ?
ଗ୍ରହ ହେଉଛ ନଅଟା ଗ୍ରହ।
ଆମେ ନଅ ଜଣ ଗ୍ରହ।
ହଁ।
ଆମ ନଅ ଜଣ ଗ୍ରହ ଭିତରୁ ଆମେ ଦି ଜଣ ରହିଲୁ, ଜଣେ ରାହୁ ଏବଂ ଆଉ ଜଣେ କେତୁ।
କେତୁ।
ଆଉ ସାତଟା ଗ୍ରହ ସାତଟା ବାର ନେଲେ। ଆମ ପାଇଁ ତ ବାର ନାହିଁ।
ନା।
ଆମ ପାଇଁ ବାର କରିଦିଅ ଆମକୁ।
ଆରେ ରାହୁ।
ଆମକୁ ବାର ଦିଅ।
ଏ ରାହୁ।
ଆଜ୍ଞା।
କେତୁ।
ଆଜ୍ଞା।
ତମେ ବୋଧେ ଜାଣିପାରୁନ କିଛି।
କଣ ଜାଣିବୁ?
ଆରେ, ସୃଷ୍ଟିର ନିୟମରେ ବାର ହଉଛି ସାତ, ଗ୍ରହ ହଉଛନ୍ତି ନଅ।
ନଅ।
ମୁଁ ତମ ପାଇଁ ଆଉ କୋଉଠୁ ବାର କରିବି? ସେଇ ସାତ ସପ୍ତାହକ ସାତ ବାର, ମୁଁ ଆଉ ଆଠ ବାର କରିପାରିବିନି।
ଆରେ, ଏଇଟା ଅସମ୍ଭବ।
ଏଇଟା ଅସମ୍ଭବ।
ଆମେ ଗୋଟେ କାମ କରିବା।
କଣ କରିବା ରାହୁ?
ଆମର ତ ଘର ନାହିଁ।
ନା।
ଯିଏ ଯୋଉ ମଙ୍ଗଳ କାର୍ଯ୍ୟ କରିବା ପାଇଁ ବାହାରିବ, ଆମେ ଖୁନ୍ଦି ହେଇକି ତାରି ଘରେ ବସିବା।
ବେଶ। ଆଉ କଣ କରିବା? ଆମର ଘର ଦ୍ୱାର ନାହିଁ ଆଉ।
ଆଜ୍ଞା, ରାହୁ କେତୁ ଫେରିଲେ। ବିଦ୍ୱାନ ପଣ୍ଡିତ ମଣ୍ଡଳୀ।
ସତେ ବାର ଭୋଗ।
ସତେ ବାର ଭୋଗ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି।
ରାହୁ କେତୁ ପାଇଁ ବାର ନାହିଁ।
ରାହୁ କେତୁଙ୍କ ପାଇଁକା ବାର ନାହିଁ, ଏଇଟା ହଉଛି ଅସମ୍ଭବ।
ଅସମ୍ଭବ।